କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଡ଼ବିଲ 8 ନମ୍ବର ୱାର୍ଡ ମହାରଣା ସାହିରେ ମା ଓ ନାବାଳିକା ଝିଅଙ୍କ ଆତ୍ମହତ୍ୟା। 27 ତାରିଖ ଅପରାହ୍ନରେ ନାବାଳିକା ଝିଅ ଘର ଝରକାରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିଲେ। ଗୁରୁବାର ତାଙ୍କ ମା ମଧ୍ୟ ସେହିପରି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ହେଲେ ମା ଓ ଝିଅଙ୍କର ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଉଦାହରଣ ସାମ୍ନାକୁ ଆସିଛି। ବେଡ୍ ନ ମିଳିବାରୁ ମେଡିକାଲ ବାହାରେ ପ୍ରସବ କରିଛନ୍ତି ପ୍ରସୂତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଆସନବାହାଳି ଗାଁର ସୋମବାରୀ ଗୁଇଆ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିଥିଲେ। ତେବେ ଡାକ୍ତରଖାନାରେ ପ୍ରସୂତି ଓ ଶିଶୁ ଭବନ ବିଭାଗରେ କୌଣସି ବେଡ୍ ଫାଙ୍କା ନଥିଲା। ବାଧ୍ୟ ହୋଇ ବାରଣ୍ଡାରେ ପଡ଼ି ରହିଥିଲେ। ଶେଷରେ ବାରଣ୍ଡାରେ ହିଁ ପ୍ରସବ କରିଥିଲେ ସୋମବାରୀ।
ଦିଦିମାନେ ମନା କଲେ, ଆଉ ଅପରେସନ୍ ହେବନି, ତା ଟାଇମ୍ ହେବ, ସେ ଜନ୍ମ ହେବ। ଯାଇଥିନୁ ଏଇ ଭିତରେ ମନା କଲେ।
ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଛି ବାଘୁଣୀ ସୁନ୍ଦରୀ। ତାକୁ ଜନ୍ତାରୁ ମୁକୁଳାଯାଇ ସ୍ୱତନ୍ତ୍ର ଏନକ୍ଲୋଜର ଭିତରୁ ଛଡ଼ାଯାଇଛି। ଗତକାଲି ମଧ୍ୟପ୍ରଦେଶର ବାନ୍ଧବଗଡ଼ରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସାତକୋଶିଆରେ ବାଘୁଣୀ ସୁନ୍ଦରୀ ଆସି ପହଞ୍ଚିଥିଲା। ଏହାପରେ ରାତି 9:30 ବେଳେ ତାକୁ ଜନ୍ତାରୁ କଢ଼ାଯାଇ ଏନକ୍ଲୋଜର ଭିତରକୁ ଛଡ଼ାଯାଇଥିଲା। ଏହାପରେ ରାତି ପ୍ରାୟ 2ଟା ବେଳକୁ ଶିକାର କରି ଖାଇଥିଲା ସୁନ୍ଦରୀ। ସେ ପୁରା ସୁସ୍ଥ ଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ବାଘୁଣୀ ସୁନ୍ଦରୀ ଉପରେ ନଜର ରଖାଯିବା ପାଇଁ ଏନକ୍ଲୋଜର ଚାରିପଟେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହ 4ଟି ମଞ୍ଚା କରାଯାଇ ତାର ଗତିବିଧି ଉପରେ ନଜର ରଖାଯାଇଛି।
ଯେଉଁ ବାଘୁଣୀଟି ଆସିଲା ପ୍ରଥମ ପର୍ଯ୍ୟାୟରେ ସାତକୋଶିଆକୁ, ସେଟା ବାନ୍ଧବଗଡ଼ ଟାଇଗର ରିଜର୍ଭରୁ ଆସିଲା। ବାନ୍ଧବଗଡ଼ ଟାଇଗର ରିଜର୍ଭରେ ସେମାନେ 11:30 12ରେ ତାକୁ ଟ୍ରାଙ୍କୁଲାଇଜ୍ କରିଥିଲେ ଏବଂ ତାଙ୍କର ରିଭାଇଭାଲ୍ ହେଲା ପରେ, ସେ ବାଘୁଣୀର ଚେତା ଆସିଲା ପରେ, ଠିକ୍ଠାକ୍ରେ ଛିଡ଼ା ହେବା ପରେ, ତାପରେ ଟ୍ରାନ୍ସପୋର୍ଟେସନ୍ ଆରମ୍ଭ ହେଲା ପାଖାପାଖି 5:30 ସଞ୍ଜରେ। ତେଣୁ ଧୀରେ ଧୀରେ ଆସିକି 780 କିଲୋମିଟର ଆମର ସାତକୋଶିଆ ସେ ମାନା ଅଞ୍ଚଳରୁ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ସେ ଅଞ୍ଚଳରୁ ଆମକୁ ଆସିବାକୁ ପାଖାପାଖି 26 ଘଣ୍ଟା ଲାଗିଲା। ରାତି 9ରେ କାଲି ସେ ବାଘୁଣୀ ଆସିକି ରାୟଗଡ଼ା ସାତକୋଶିଆ ଅଭୟାରଣ୍ୟରେ ପହଞ୍ଚିଲା ଏବଂ 9:30 ବଜେ ଆମେ ତାକୁ ଏନକ୍ଲୋଜରରେ ରିଲିଜ୍ କଲୁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେକେଣ୍ଡ ଏନକ୍ଲୋଜର ଏଟା, ଯେଉଁ ଆଗରୁ ମହାବଳ ବାଘ ଆସିଥିଲା ସେ ଏନକ୍ଲୋଜର ଅଲଗା। ତେଣୁ ଏ ଏନକ୍ଲୋଜରରେ ତାର ଶିକାର କରିବା ନେଇ ବାରହା ସବୁ ଛଡ଼ା ହେଇଛି। ତା ଛଡ଼ା CCTV ଯେମିତି ସେ ଏନକ୍ଲୋଜର ଅଛି, ଏଠି ବି ଅଛି। ନାଇଟ୍ ଭିଜନ PTZ camera ଲାଗିଛି, ମଞ୍ଚା ବି ଲୋକ ରହିଛନ୍ତି। ଆମେ ସବୁବେଳେ CCTVରେ ଫୁଟେଜ୍ ନେଇ ନେଉଛୁ। ତା ସାଙ୍ଗରେ ରେଡ଼ିଓ କଲାର ଯେହେତୁ ଲାଗିଛି, ଆମର ତାର ପୋଜିସନିଂ VHF ଥ୍ରୁରେ ଆଉ ସାଟେଲାଇଟ୍ ଥ୍ରୁରେ ମଧ୍ୟ ଜଣାପଡ଼ୁଛି କୁଆଡ଼େ ଯାଉଛି, କ'ଣ କରୁଛି। ତେଣୁ ବର୍ତ୍ତମାନ ବାଘୁଣୀର ଅବସ୍ଥା ଭଲ ଅଛି।
ପ୍ରକାଶ ପାଇଲା ଯୁକ୍ତ 2 କଟ୍ ଅଫ୍ ମାର୍କ। ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ସାଇନ୍ସରେ ସର୍ବାଧିକ କଟ୍ ଅଫ୍ ମାର୍କ 88.83% ରହିଥିବା ବେଳେ କଳାରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 78.67%। ସେହିପରି ବାଣିଜ୍ୟରେ ସର୍ବାଧିକ କଟ୍ ଅଫ୍ ମାର୍କ 78.2% ରହିଛି। ରେଭେନ୍ସା ପାଇଁ କଳାରେ 72%, ବିଜ୍ଞାନରେ 88.83%, ବାଣିଜ୍ୟରେ ରହିଛି 78.2%। ସେହିପରି ବିଜେବି କଲେଜ ପାଇଁ କଳାରେ 73.4, ବିଜ୍ଞାନରେ 88.33, ବାଣିଜ୍ୟରେ 78.2% ମାର୍କ ରଖାଯାଇଛି। ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ ଝୁଲା ମାଣିକପାଟଣା ଗାଁରେ ଅଘଟଣ। ଜୁଇ ନିଆଁରେ ପୋଡ଼ି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଶ୍ମଶାନରେ ଶବ ସତ୍କାର କରୁଥିବା ବେଳେ ଜୁଇ ନିଆଁ ଲାଗି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 24 ଘଣ୍ଟା ଯାଏଁ ଜାରି ରହିବ ବର୍ଷା। ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେନ୍ଦୁଝର ଏବଂ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ଉପକୂଳରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ଦୁର୍ବଳ ହୋଇଛି। ଏଣୁ 24 ଘଣ୍ଟା ପରେ ବର୍ଷାର ପରିମାଣ କମିବ। ପୁରୀରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବ୍ରହ୍ମପୁରରେ 9 ସେଣ୍ଟିମିଟର, ସତ୍ୟବାଦୀରେ 8 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି।
ୱାନ୍ ଅର୍ ଟୁ ପ୍ଲେସେସ୍ ହେବ ଆମର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, କେଉଁଝର, ଆଉ କିଛି ସାଉଥ ଓଡ଼ିଶାରେ ବି ହେବାର ଅଛି। ସାଉଥ ଓଡ଼ିଶା ଏବଂ ସାଉଥ ମାଲକାନଗିରି, କୋରାପୁଟ ଆଉ ନବରଙ୍ଗପୁର।
ପର୍ଯ୍ୟଟନସ୍ଥଳୀକୁ ଚଳାଚଳ କରିବ ବିଳାସପୂର୍ଣ୍ଣ ରେଳ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେ କହିଛନ୍ତି, ରେଳ ଚଳାଚଳ ନେଇ ରେଳ ବୋର୍ଡ ପକ୍ଷରୁ ପ୍ରସ୍ତାବ ଆସିଛି। ଏନେଇ ବିଭାଗ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାର। ରେଳ ଧାରଣା ପାଇଁ ଜମି ଯୋଗାଇବା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହେବ। ବିଳାସପୂର୍ଣ୍ଣ ଟ୍ରେନ୍ ଚାଲିଲେ ବିଦେଶୀ ପର୍ଯ୍ୟଟକ ଏହି ସେବା ପାଇପାରିବେ। ଫଳରେ ରାଜ୍ୟରେ ପର୍ଯ୍ୟଟନର ବିକାଶ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଭାରତ ସରକାରରୁ ଏଡିସନାଲ ମେମ୍ବର ରେଲୱେଜ, ଯିଏକି ଟୁରିଜମ ଆଣ୍ଡ କ୍ୟାଟରିଂ ବିଷୟରେ ବୁଝୁଛନ୍ତି, ସେ ଆସିଥିଲେ ଏବଂ ଆମ ସହିତ ଆଲୋଚନା କରିଥିଲେ ଗୋଟେ ପ୍ୟାଲେସ୍ ଅନ୍ ହ୍ୱିଲ୍ସ ଟାଇପ୍ର train, luxury train, high end ଟୁରିଷ୍ଟମାନଙ୍କ ପାଇଁ ଅପରେଟ୍ କରିବା ପାଇଁ ଓଡ଼ିଶାରେ। ବର୍ତ୍ତମାନ ଭାରତରେ ଅନେକ ରାଜ୍ୟ ଏଇ ଟ୍ରେନ୍ର ସୁବିଧା ନେଇଛନ୍ତି, ପର୍ଟିକୁଲାରଲି ଫରେନ୍ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟମାନଙ୍କ ପାଇଁ। ତ ଓଡ଼ିଶାରେ ବି ଏଇଟା କିଭଳି ଭାବେ ଚଲାଯାଇପାରିବ ସେ ବିଷୟରେ ଆଲୋଚନା କରାଗଲା। ନାଇଁ, ବର୍ତ୍ତମାନ ସେ ଫାର୍ଷ୍ଟ ପ୍ରପୋଜାଲଟା ଆଜି ଆମ ପାଖରେ ପ୍ରସ୍ତୁତ କରିଛନ୍ତି। ଆମେ ତାକୁ ଏକ୍ଜାମିନ୍ କରିକି ତାପରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନେଇକି ଆମେ ତାଙ୍କୁ ଜଣେଇବୁ।